ସମୟ ଯେତେ ବଳବାନ ହେଇଥାଉ ନା କାହିଁକି ବନ୍ଧୁଗଣ, କର୍ମ ହିଁ ଆମକୁ ଉପଯୁକ୍ତ ସମୟରେ ଉପଯୁକ୍ତ ଫଳ ଦେଇଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଏହି ସେପ୍ଟେମ୍ବରରୁ ଆଗାମୀ 16 ମାସ ପର୍ଯ୍ୟନ୍ତ ରାହୁ ମହାରାଜ ଜାଗ୍ରତ ହେବାକୁ ଯାଉଛନ୍ତି। ଆଉ ରାହୁ ମହାରାଜକୁ କଳିଯୁଗର ରାଜା ବୋଲି କୁହାଯାଏ। ତେବେ ଯେତେବେଳେ ରାହୁ ଜାଗ୍ରତ ଅବସ୍ଥାକୁ ଆସୁଛନ୍ତି, ତେବେ କ'ଣ ତାହା ଫଳାଫଳ ରହିବ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ, ଆମେ ବିଶେଷ ଭାବରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଆପଣ ଆପଣଙ୍କର ମାତା ପିତାଙ୍କୁ ଯଦି ଭକ୍ତି କରନ୍ତି, ସତରେ ଯଦି ମାତା ପିତା ସତରେ ହିଁ ଭଗବାନ ହୋଇଥାନ୍ତି, ତେବେ ନିଜର ମାତା ପିତାଙ୍କର ନାମ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣ ଅଟନ୍ତି ତୁଳା ରାଶିର। ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ରାହୁ ମହାରାଜ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଘରେ ଏବଂ ତାଙ୍କର ସବୁଠାରୁ ପ୍ରିୟ ରାଶିରେ ବିରାଜିତ। ଆପଣମାନେ ସମସ୍ତେ ମନେ ରଖିଥିବେ, ଯେତେବେଳେ ରାହୁ ମହାରାଜ ଆପଣଙ୍କ କୁଣ୍ଡଳୀର ମୀନ ଅର୍ଥାତ୍ ଷଷ୍ଠ ଘରେ ଥିଲେ, ଏହା 18 ମାସ ପର୍ଯ୍ୟନ୍ତ ନିରନ୍ତର ଭାବରେ ଆପଣଙ୍କ ଜୀବନରେ ବହୁତ ବଡ଼ ନକାରାତ୍ମକ ଯୋଗ ସୃଷ୍ଟି କରି ଚାଲିଥିଲା। ପୂର୍ବ 18 ମାସ କଥା କହୁଛି ବନ୍ଧୁଗଣ। ଏହା ଆପଣଙ୍କର ଚାକିରି, ବ୍ୟବସାୟ, ରୋଗ, ଅନାବଶ୍ୟକ ଖର୍ଚ୍ଚ, ଡାକ୍ତରଖାନାରେ ଭର୍ତ୍ତି ଖର୍ଚ୍ଚ, ଅର୍ଥ ଦୃଷ୍ଟିକୋଣରେ ସ୍ଥିତି ଦୁର୍ବଳତା ହେବ ଏବଂ ବଡ଼ କ୍ଷତି ଏହାର ସମ୍ଭାବନା ସହିତ ଜଡ଼ିତ ପରିସ୍ଥିତି ହେଉ। ଏହିଠାରୁ ରାହୁ ମହାରାଜ ଆପଣଙ୍କ ପାଇଁ ନିରନ୍ତର ଏହାକୁ ସୃଷ୍ଟି କରି ଚାଲିଥିଲା। କିନ୍ତୁ 18 ମଇ 2025ରେ ସେ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଘରେ ପ୍ରବେଶ କରିଥିଲେ ଏବଂ ପଞ୍ଚମ ଘରର ସ୍ଥିତି ଆଧାରରେ ଏହା କୁମ୍ଭ। ଏହି ସ୍ଥାନରେ ଆସିବା ଦ୍ୱାରା ରାହୁ ମହାରାଜ ବହୁତ ଭଲ ଲାଭ ଦିଅନ୍ତି, କାହିଁକି ନା ତାଙ୍କ ମିତ୍ରଙ୍କର ଘର ହୋଇଥାଏ। ଶନିଙ୍କର ଘର ହେଉଛି କୁମ୍ଭ ରାଶି। ବନ୍ଧୁଗଣ, ଯେତେବେଳେ କୌଣସି ବ୍ୟକ୍ତି ନିଜର ପ୍ରିୟ ବନ୍ଧୁଙ୍କ ଘରକୁ ଯାଇଥାନ୍ତି, ତାଙ୍କ ସହିତ ଦେଖା ହୋଇଥାଏ ବା ତାଙ୍କ ଘରେ ନିଜ ଘର ଭଳି ଫିଲ୍ କରିଥାନ୍ତି ଆଉ ବହୁତ ଆନନ୍ଦ ଲାଭ କରିଥାନ୍ତି। ସେଭଳି ରାହୁ ବି ମଧ୍ୟ ନିଜ ମିତ୍ରଙ୍କର ବନ୍ଧୁଙ୍କ ଘରେ ଅଛନ୍ତି, ତେଣୁକରି ଆନନ୍ଦ ମନରେ ସେ ଖୁସି ହିଁ ଏବଂ ଭଲ ଫଳ ହିଁ ଦେବେ ସମସ୍ତଙ୍କୁ। ତେବେ ଆପଣଙ୍କ ପାଇଁ କେଉଁ କେଉଁ କ୍ଷେତ୍ରରେ ଭଲ ଫଳ ଦେବେ, ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ ଆଉ ଯେଉଁ କ୍ଷେତ୍ରରେ ରାହୁଙ୍କର କିଛି ଖରାପ ପ୍ରଭାବ ରହିବ ତାହାର ଉପାୟ ମଧ୍ୟ ଦେଖିବା। ବନ୍ଧୁଗଣ, ଉପାୟ ହୁଏତ 100% ଲାଭପ୍ରଦ ନ ହୋଇପାରେ, କିନ୍ତୁ ସଚ୍ଚା ହୃଦୟରୁ ଯଦି ଆପଣ ଭକ୍ତିର ସହିତ କୌଣସି ଉପାୟକୁ କରନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଉପଶମ ଲାଭ ହେବ। ଏହା ସତ୍ୟ, ଏହା ଏଡ଼ାଇ ଦେଇଯାଇପାରେ ନା। ବନ୍ଧୁଗଣ, ମନେ ରଖନ୍ତୁ, ଯେଭଳି ଗଛ ଲଗାଇଲେ ଫଳ ଆମକୁ ପ୍ରାପ୍ତ ହୋଇଥାଏ, ଫୁଲ ଆମକୁ ପ୍ରାପ୍ତ ହୋଇଥାଏ, ସେହିଭଳି ଭାବରେ ଉପାୟ କରିବା ଦ୍ୱାରା ନିଶ୍ଚିନ୍ତ ଆମକୁ କିଛି ନା କିଛି ଉପଶମ ନିହାତି ଲାଭ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଗାମୀ 18 ମେ 2025ରେ ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ଘରକୁ ପ୍ରବେଶ କରିଥିଲେ ଏବଂ ପଞ୍ଚମ ଘରର ସ୍ଥିତି ଆଧାରରେ ଏହା କୁମ୍ଭ। ଏହି ସ୍ଥାନରେ ଆସିବା ଦ୍ୱାରା ରାହୁ ମହାରାଜ ବହୁତ ଭଲ ଲାଭ ଦିଅନ୍ତି। ଆପଣ 18 ମେ ପାଖାପାଖି ଅନେକ କାର୍ଯ୍ୟକ୍ରମ ଦେଖିଥିବେ, ଯେଉଁଠାରେ କୁହାଯାଏ ତାପରେ ଆପଣଙ୍କର ଅଟକି ଯାଇଥିବା କାମ ଲାଭପ୍ରଦ ହୋଇଥିବ। କିନ୍ତୁ ଯେତେବେଳେ ରାହୁ ମହାରାଜ ବକ୍ରଗତି କରନ୍ତି, ତାଙ୍କର ଡିଗ୍ରୀ ମଧ୍ୟ ବୃଦ୍ଧି ପାଏ ଏବଂ ବକ୍ରଗତି ଅବସ୍ଥାରେ ସେ 30 ଡିଗ୍ରୀ ତାଙ୍କର ଡିଗ୍ରୀ ବୃଦ୍ଧି ପାଇଥାଏ, ଯାହାକି ସେ ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ଯୁବକ ଅବସ୍ଥାରେ ଅବସ୍ଥିତ ଅଛନ୍ତି। ଜଣେ ଯୁବକ ଶକ୍ତିଶାଳୀ ହିଁ ହୋଇଥାନ୍ତି ଏବଂ ବକ୍ରି ଭିତରେ ଗତି ସ୍ଥିତି 30 ଡିଗ୍ରୀ ଅଟେ। ସେବେଠାରୁ ଏହା ଧୀରେ ଧୀରେ ଉପରକୁ ଯାଉଛି ଏବଂ ସେପ୍ଟେମ୍ବର 2025ରେ ସେହି ସମୟ ଯେଉଁଠାରୁ ରାହୁ ମହାରାଜକୁ ଆପଣଙ୍କ ଜୀବନରେ ବହୁତ ବଡ଼ ଲାଭଦାୟକ ଯୋଗ ପ୍ରଦର୍ଶନ କରିବାର ସୁଯୋଗ ମିଳିଛି ଏବଂ ଏହା ସହିତ ଶକ୍ତିଶାଳୀ ଡିଗ୍ରୀ ବୃଦ୍ଧିମାନ ମଧ୍ୟ। ରାହୁ ମହାରାଜ କେବେ ବି ସମସ୍ତଙ୍କ ପାଇଁ ଭଲ କରନ୍ତି ନାହିଁ ତ କେବେ ଖରାପ ବି କରନ୍ତି ନାହିଁ। ଅର୍ଥାତ୍ ରାହୁଙ୍କ ସ୍ଥିତିର ମିଶ୍ରଣ ସମସ୍ତଙ୍କୁ ଲାଭ ହୋଇଥାଏ। କିନ୍ତୁ ଯଦି ଆପଣ ତୁଳା ରାଶିର ବ୍ୟକ୍ତି, ତେବେ ଏହି ବର୍ଷ ଏବଂ ପରବର୍ତ୍ତୀ ବର୍ଷ 2026ର କାର୍ଯ୍ୟକଳାପରେ ଶନିଙ୍କ ରାଶିରେ ବସିଥିବା ରାହୁ ମହାରାଜ ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ଘରେ ଥିବା ମୂଳ ତ୍ରିକୋଣ ରାଶି କୁମ୍ଭ ଏବଂ ଆଗାମୀ 16 ମାସ କାର୍ଯ୍ୟକଳାପକୁ ଏହା ବହୁତ ସୁନ୍ଦର ରୂପରେ ପ୍ରଦର୍ଶନ କରାଇବାକୁ ଯାଉଛନ୍ତି। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଏହାକୁ କଳିଯୁଗର ରାଜା ବୋଲି କୁହାଯାଏ। ଯଦି ଏହା ଆପଣଙ୍କ କୁଣ୍ଡଳୀରେ ମାନେ ଜନ୍ମ କୁଣ୍ଡଳୀରେ ଏକ ଭଲ କାର୍ଯ୍ୟକଳାପରେ ବା ଭଲ ସ୍ଥାନରେ ବସିଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଶୁଭ ଫଳ ଦେବେ। ଏହି ଗ୍ରହ ଜଣେ ବ୍ୟକ୍ତିଙ୍କୁ ରାତାରାତି ଭୂମିରୁ ଆକାଶକୁ ଯାତ୍ରା କରାଇଥାଏ ଏବଂ ରଙ୍କରୁ ରାଜା କରାଇଥାଏ, ରାଜାରୁ ରଙ୍କ ମଧ୍ୟ କରାଇପାରନ୍ତି। ଆପଣଙ୍କ କୁଣ୍ଡଳୀରେ 18 ବର୍ଷ ପରେ ଯେତେବେଳେ ରାହୁ ମହାରାଜ ତାଙ୍କର ପ୍ରଥମ ତ୍ରିକୋଣ ରାଶି ଶନି ମହାରାଜଙ୍କର ପଞ୍ଚମ ଘରେ ଅଛନ୍ତି, ତାହା ଆପଣଙ୍କ ପାଇଁ ସବୁଠାରୁ ପ୍ରିୟ ଗ୍ରହ। ତାଙ୍କ ରାଶିରେ ଆସିବା ପରେ ଏହି 16 ମାସର କାର୍ଯ୍ୟକଳାପ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆଣୁଛି, ତାହାକୁ ଗୋଟି ଗୋଟି କରି ପଢ଼ନ୍ତୁ ଦୟାକରି, ନିଶ୍ଚିନ୍ତ ରୂପରେ ଆପଣ ଜାଣିପାରିବେ। ବନ୍ଧୁଗଣ, ଏହା ସହିତ କହିବାକୁ ଯାଉଛି, ଆପଣଙ୍କର ପଞ୍ଚମ ଘର ଏହି ସ୍ଥାନରେ ଅବସ୍ଥିତ। ଆପଣଙ୍କର ପଞ୍ଚମରେ ଏଠାରେ ବସି ଆପଣଙ୍କୁ ବହୁତ ଭଲ ଲାଭ ପ୍ରଦାନ କରେ। ପ୍ରଥମେ ବୁଝନ୍ତୁ ଏହି ପଞ୍ଚମ ଘର କ'ଣ। ଏହା ହଠାତ୍ ଲାଭର ଘର। ଜୁଆ, ବାଜି, ଲଟେରୀ, ସେୟାର ବଜାର ପରିସ୍ଥିତିରେ ଏହି ସ୍ଥାନ ଏହି ଅବସ୍ଥାକୁ ଦର୍ଶାଏ ଏବଂ ରାହୁ ମହାରାଜ ସେମାନଙ୍କର କାରକ ଅବସ୍ଥାରେ ଅଧିପତି। ଏହି ସ୍ଥାନ ଆଧାରରେ ଏହି ପଞ୍ଚମ ଘର ସହିତ ଜଡ଼ିତ ହଠାତ୍ ଲାଭର ସ୍ଥାନ। ଏହା ଶିକ୍ଷା, ବୁଦ୍ଧିମତ୍ତାର ସ୍ଥାନ, ଏହା ସନ୍ତାନମାନଙ୍କର ସ୍ଥାନ, ଏହା ଆପଣଙ୍କ କୁଣ୍ଡଳୀରେ ପେଟର ସ୍ଥାନ, ଏହା ବୁଦ୍ଧିମତ୍ତା ଚତୁରତାର ସ୍ଥାନ, ଏହା ପ୍ରେମ ସମ୍ପର୍କର ପ୍ରେମର ସ୍ଥାନ। ଏବଂ ଯେତେବେଳେ ଏହି ସ୍ଥାନ ସେପ୍ଟେମ୍ବରରୁ ଆପଣଙ୍କୁ ବୁଦ୍ଧିକରଣରେ ଲାଭ ଦେବା ଆରମ୍ଭ କରିବ, ସେତେବେଳେ ଏହି ସମୟରେ ଆପଣଙ୍କୁ ପ୍ରଥମ ବଡ଼ ଲାଭ ମିଳିବ ଯେ ଏହି ବର୍ଷରେ ଏହି 4 ମାସରେ ପରବର୍ତ୍ତୀ 12 ମାସ ଏବଂ ପରବର୍ତ୍ତୀ ବର୍ଷର 12 ମାସ ହଠାତ୍ ଲାଭର କାର୍ଯ୍ୟକଳାପ ନିଶ୍ଚିନ୍ତ ଭାବରେ ରାହୁ ମହାରାଜଙ୍କ ଦ୍ୱାରା କରାଯିବ। ଏହା ଜୁଆ, ବାଜି, ଲଟେରୀ, ସେୟାର ବଜାର ହେଉ, ଆପଣଙ୍କର କୌଣସି ସ୍ଥାନରେ ନିବେଶ କରିଛନ୍ତି, ରାହୁ ମହାରାଜ କୌଣସି ପ୍ରକାରର ପରିସ୍ଥିତିରେ ଏଠାରୁ ଆପଣଙ୍କ ପାଇଁ ଏକ ବଡ଼ ଲାଭ ସୃଷ୍ଟି କରନ୍ତି। ଆପଣ ଅତୀତରେ ବହୁତ କ୍ଷତି ସହିଛନ୍ତି, ଏହି ସ୍ଥାନରେ ବସି ରାହୁ ସେମାନଙ୍କୁ ପୁନର୍ବାର ଉଦ୍ଧାର କରିବାର ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ରାହୁ ମହାରାଜ ଆପଣଙ୍କର କୁଣ୍ଡଳୀରେ ପଞ୍ଚମ ଘରର ଫଳ ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରୁଛନ୍ତି। ବନ୍ଧୁଗଣ, ଆପଣ ଏହାକୁ ଆପଣଙ୍କ କୁଣ୍ଡଳୀରେ ପାଇବେ। ଦ୍ୱିତୀୟ ପରିସ୍ଥିତିରେ ଯେଉଁମାନେ ତୁଳାରାଶିର ଛାତ୍ର, ଏହି ପରିସ୍ଥିତି ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଯୋଗ ସୃଷ୍ଟି କରିବ। ଆପଣଙ୍କର ବୁଦ୍ଧିମତ୍ତା ଏବଂ ଚତୁରତା ଆଧାରରେ ଆପଣଙ୍କ ଜୀବନରେ ସର୍ବୋତ୍ତମ ସ୍ଥାନ ହାସଲ କରିବେ। ରାହୁ ମହାରାଜ ଆପଣଙ୍କ ପାଇଁ ସର୍ବୋତ୍ତମ କାରକ ଲାଭ ସୃଷ୍ଟି କରନ୍ତି। ଏହା ସହିତ ସେ ଆପଣଙ୍କ ପାଇଁ ପ୍ରେମ ସମ୍ପର୍କ ପାଇଁ ଏକ ବହୁତ ଭଲ ଯୋଗ ସୃଷ୍ଟି କରୁଛନ୍ତି। ଏହା ସହିତ ଯଦି ଆପଣ କୌଣସି ପେଟ ସମ୍ବନ୍ଧୀୟ ସମସ୍ୟାରେ ଆଗରୁ ସମ୍ମୁଖୀନ ଥିଲେ, ତେବେ ସେ ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ କାରକ ଅବସ୍ଥା ପାଇଁ ଏବେ ଆପଣଙ୍କର ରୋଗ ମଧ୍ୟ ଭଲ ହେବ ବା ନିଶ୍ଚିନ୍ତ ଆପଣ ନିରାକର ପାଇବେ। ଦେବଗୁରୁ ବୃହସ୍ପତିଙ୍କ ପରି ରାହୁ ମହାରାଜଙ୍କର 3ଟି ଦିଗ ଅଛି। ସେ ଯେଉଁଠାରେ ବସନ୍ତି ସେ ପଞ୍ଚମ ଘରକୁ ଦେଖନ୍ତି, ସେ ସପ୍ତମ ଘରକୁ ଦେଖନ୍ତି ଏବଂ ନବମ ଘରକୁ ଦେଖନ୍ତି। ଆସନ୍ତୁ ଜାଣିବା ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ପାଇଁ କ'ଣ ବଡ଼ ପରିବର୍ତ୍ତନ ଆଣୁଛି। ରାହୁଙ୍କର ପଞ୍ଚମ ଦୃଷ୍ଟି, ଏହା ଆପଣଙ୍କର ପଞ୍ଚମ ଘର, ପଞ୍ଚମ ଘରୁ ପଞ୍ଚମ ଦୃଷ୍ଟି, ଏହା ହେଉଛି ଘର। ତେଣୁ ଏହା ଆପଣଙ୍କର ନବମ ଘର, ପିତାଙ୍କ ସ୍ଥାନ, ଏହା ଭାଗ୍ୟର ସ୍ଥାନ, ଏହା ବିଦେଶର ଯାତ୍ରାର ସ୍ଥାନ, ଏହା ଧାର୍ମିକ ପ୍ରବୃତ୍ତିର ଅବସ୍ଥା ଦର୍ଶାଏ। ଏବେ ଭଲ ଭାବରେ ବୁଝନ୍ତୁ, ଯେତେବେଳେ ରାହୁ ପଞ୍ଚମ ଘରେ ବସି ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ନବମ ସ୍ଥାନକୁ, ଏହି ସ୍ଥାନରେ ଦିଗ ଦେଇ ସେ ଆପଣଙ୍କ ପାଇଁ ଭାଗ୍ୟର କାରକକୁ ସକ୍ରିୟ କରିବାକୁ ଯାଉଛନ୍ତି। ଏହା ଆପଣଙ୍କ ପାଇଁ ବିଦେଶ ଯାତ୍ରା କିମ୍ବା ଆପଣଙ୍କ ଦେଶ ବାହାରର ଯାତ୍ରା, ଦୂର ଯାତ୍ରା, ଲଙ୍ଗ ଯାତ୍ରା ଏବଂ ସମ୍ଭାବନା ବଣୁଛି। ଆପଣ ହୁଏତ ସ୍ପିରିଚୁଆଲ କନେକ୍ଟେଡ୍ ଯାତ୍ରା ମଧ୍ୟ କରିପାରନ୍ତି। ପିତାଙ୍କ ସହିତ ସମ୍ପର୍କ ଭଲ ହେବ। ଏହା ବ୍ୟବସାୟ ଯାତ୍ରା କିମ୍ବା ଭୌତିକ ସୁଖ ପ୍ରାପ୍ତିର ଯାତ୍ରା ମଧ୍ୟ ରାହୁ ଆପଣଙ୍କ ପାଇଁ କରାଇପାରନ୍ତି। ଏବଂ ଏହା ସହିତ ନବମ ଘର ଆମର ଧର୍ମର ଘର ହୋଇଥାଏ। ଏହା ଏକ ଯାତ୍ରା, ଯଦିଓ ଏହା ବହୁତ ଭୌତିକ ସୁଖ ଆପଣଙ୍କୁ ଦେବ। ଏହି ବର୍ଷ, ଏହି 4 ମାସ ସମଗ୍ର ପରବର୍ତ୍ତୀ ବର୍ଷ ଆପଣଙ୍କୁ ଭ୍ରମଣ ପାଇଁ ଅନେକ ସୁଯୋଗ ପ୍ରଦାନ କରିବ। ଏହା ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବ। କିନ୍ତୁ ଭଲ ଭାବରେ ବୁଝନ୍ତୁ, ମୁଁ କହିଥିଲି ଏହା ମଧ୍ୟ ଏକ ଧାର୍ମିକ ସ୍ଥାନ, ଏହା ଧାର୍ମିକ ପ୍ରବୃତ୍ତିର ଅବସ୍ଥାନ ଯୋଗ। କିନ୍ତୁ ରାହୁ ମହାରାଜ କେଉଁ ଗ୍ରହ? ତେଣୁ ଏହା ଏକ ପାପୀ ଏବଂ ନିଷ୍ଠୁର ଗ୍ରହ। ଏହା ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ଜାଗ୍ରତ କରାଇବ ନାହିଁ। ଏହା ମଜା, ଉପଭୋଗ, ଭୌତିକ ସୁଖ ପ୍ରତି ଆପଣଙ୍କର ଆକର୍ଷଣକୁ ବୃଦ୍ଧି କରାଇବ। ତେଣୁ ଆପଣଙ୍କୁ ଧାର୍ମିକ କାର୍ଯ୍ୟକଳାପରେ ପ୍ରୟାସ କରାଇବାକୁ ପଡ଼ିବ, ନିଜକୁ ସେଥିରେ ନିୟୋଜିତ କରିବାକୁ ପଡ଼ିବ, ନିଜେ ଯେକୌଣସି ପ୍ରକାର ପରିସ୍ଥିତି ହାସଲ କରିବାକୁ ପଡ଼ିବ, ନଚେତ୍ ଏହା ଆପଣଙ୍କ ଜୀବନକୁ ଆନନ୍ଦ ଏବଂ ବିଳାସ ଆଡ଼କୁ ନେଇଯିବ। ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ଏହା ଚାହାନ୍ତି, କିନ୍ତୁ ଧର୍ମ ସହିତ ଜଡ଼ିତ ରହିବା ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କୁ ସେହି ପରିସ୍ଥିତିରେ ପ୍ରୟାସ କରିବାକୁ ପଡ଼ିବ। ଯଦି ସପ୍ତମ ଦୃଷ୍ଟି ଦେଖିବା, ଏହା ଆପଣଙ୍କର ଏକାଦଶ ଘରକୁ ପଡ଼ୁଛି। ଏକାଦଶ ଘର ଯାହା ଆପଣଙ୍କର ରୋଜଗାରର ସ୍ଥାନ, ଆପଣଙ୍କର ଲାଭର ସ୍ଥାନ, ଆପଣଙ୍କର ଇଚ୍ଛାର, ଆପଣଙ୍କର ଡିଜାୟାରର, ଏହା ଆପଣଙ୍କର ଇଚ୍ଛାକୁ ପୂରଣ କରିବାର ସ୍ଥାନ। ଏହା ହେଉଛି ବଡ଼ ଭାଇ ଏବଂ ଭଉଣୀମାନଙ୍କର ସ୍ଥିତିକୁ ମଜବୁତ କରିବାର ସ୍ଥାନ। ଏହା ସହିତ ଏହା ଛୋଟ ରୋଗର ସ୍ଥାନ। ଯେତେବେଳେ ରାହୁ ମହାରାଜ ଏହି ସ୍ଥାନରେ ତାଙ୍କର ଦୃଷ୍ଟି ପକାଉଛନ୍ତି, ଏହା ଆପଣଙ୍କ ରୋଜଗାରରେ ଉତ୍ସରେ ବୃଦ୍ଧିର ଅବସ୍ଥା ସୃଷ୍ଟି କରିବ। ଆପଣ ଆପଣଙ୍କ ଜୀବନରେ ଏକରୁ ଅଧିକ ଆୟର ନୂତନ ଦିଗ ଦେଖିବେ ଏବଂ ରୋଜଗାର ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ସମୟ ଅନୁସାରେ ସବୁକିଛି ଲାଭ କରିବେ। ଆପଣ ଆପଣଙ୍କର ଜୀବନରେ ଆୟର ନୂତନ ଦିଗ ହାସଲ କରିବେ। ଏଥିପାଇଁ ଏକ ବହୁତ ସୁନ୍ଦର ଯୋଗ ସୃଷ୍ଟି ହେଉଛି। ଆପଣଙ୍କର ଇଚ୍ଛା ଏବଂ ଇଚ୍ଛା ପୂରଣ ପାଇଁ ଏକ ବହୁତ ଭଲ ଯୋଗ ସୃଷ୍ଟି ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ପରିସ୍ଥିତି ପାଇଁ କିମ୍ବା ସେମାନଙ୍କର ପରାମର୍ଶ ନେଇ କୌଣସି କାମ କର, ତେବେ ଏକ ବହୁତ ଭଲ ଯୋଗ ସୃଷ୍ଟି ହେବ। କିନ୍ତୁ ସେହି ସମୟରେ ଛୋଟ ଛୋଟ ରୋଗ ପାଇଁ ମଧ୍ୟ ଆପଣଙ୍କ ପାଇଁ ଏକ ଯୋଗ ସୃଷ୍ଟି ହେବ। ଋତୁକାଳୀନ ରୋଗ ଗୁଡ଼ିକ ଆପଣଙ୍କୁ ଶୀଘ୍ର ପ୍ରଭାବିତ କରିବ, ଯେମିତିକି ଯେହେତୁ ଆପଣଙ୍କୁ ଥଣ୍ଡାଜନିତ ସମସ୍ୟା ବା ସାଧାରଣ ଛୋଟ ଛୋଟ ରୋଗ ଆପଣଙ୍କୁ ହେବ। ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ଦୁର୍ବଳ ହେବ। ପାଗ ସହିତ କାଶ, ଥଣ୍ଡା ଆପଣଙ୍କ ସହିତ ଅଛି, ତେଣୁ ଏହାକୁ ମଧ୍ୟ ମନେ ରଖନ୍ତୁ। ସପ୍ତମ ଦିଗରୁ ଏହା ଆପଣଙ୍କୁ ସପ୍ତମ ଦୃଷ୍ଟିରେ ଏହା ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେବ। ଏହାପରେ ନବମ ଦିଗରୁ ନବମ ଦୃଷ୍ଟିରେ ଏହା ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେବ। ଏବଂ ଲଗ୍ନ କ'ଣ? ଏହା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ, ଆଚରଣ, ଚିନ୍ତାଧାରା, ପ୍ରକୃତର ପରିସ୍ଥିତି। ଏବେ ଏଠାରେ ମନେ ରଖିବା ପାଇଁ ସବୁଠାରୁ ବଡ଼ ପରିସ୍ଥିତି ଅଛି, ଏହା ହଠାତ୍ ଲାଭ ମଧ୍ୟ ହେବ। ଏହା ଆପଣଙ୍କର ରୋଜଗାରର ଉତ୍ସକୁ ବୃଦ୍ଧି କରାଇବ। କିନ୍ତୁ ଯେତେବେଳେ ରାହୁ ମହାରାଜଙ୍କର ଦିଗ ଆପଣଙ୍କର ଲଗ୍ନ ଉପରେ ଯାଏ, ତେବେ ଏହା ଏକ ଚତୁର ଗ୍ରହ। ଏହା ଆପଣଙ୍କର ବ୍ୟକ୍ତିତ୍ୱର ପରିସ୍ଥିତିକୁ ବହୁତ ପ୍ରଭାବିତ କରେ। ଧୀରେ ଧୀରେ ସେପ୍ଟେମ୍ବର ମାସରୁ ଆପଣଙ୍କର ଆରାମ କ୍ଷେତ୍ର ଆରମ୍ଭ ହେବା ସହିତ ଆପଣ ରୋଜଗାର କରିବା ଆରମ୍ଭ କରିବେ। ଟଙ୍କା ଆସିବ। ଏହା ଆପଣଙ୍କ ଅତ୍ୟଧିକ ଆତ୍ମବିଶ୍ୱାସ ଆଡ଼କୁ ମଧ୍ୟ ପାଦକୁ ବଢ଼ାଇ ନେବ ଏବଂ ଏହିଠାରେ ରାହୁ ମହାରାଜ ଆପଣଙ୍କୁ ପରାସ୍ତ ମଧ୍ୟ କରାଇପାରନ୍ତି। ଡେଫିନେଟଲି କିଛି ଯେତେବେଳେ ପଜିଟିଭ୍ ମିଳୁଛି, ସେତେବେଳେ ଆମକୁ ନେଗେଟିଭ୍ ବି ମିଳେ। ଆପଣଙ୍କୁ କହିବାକୁ ଗଲେ କିଛି ନେଗେଟିଭ୍ ଆଡ଼କୁ ନେଇଯିବ ଏହା। ଏହିଠାରେ ରାହୁ ଆପଣଙ୍କୁ ପରାସ୍ତ କରେ। ତେଣୁ ଏହି ପରିସ୍ଥିତିକୁ ବୁଝ। ଯେତେବେଳେ ଦିଗଟି ଲଗ୍ନରେ ଯିବ ନା, ସବୁକିଛି ବ୍ୟବସ୍ଥିତ ଭାବରେ ଆପଣଙ୍କ ସପକ୍ଷରେ ଆସିବା ଆରମ୍ଭ କରିବ। ଅତ୍ୟଧିକ ଆତ୍ମବିଶ୍ୱାସ ଆସିବ। ଯଦି ଅତ୍ୟଧିକ ଆତ୍ମବିଶ୍ୱାସ ଆସିଲେ ନା, ତେବେ ମନ ଗୋଟିଏ ସ୍ଥାନରେ ଅଟକିଯିବ ଯେ ମୁଁ ଅତୀତରେ ହୋଇଥିବା କ୍ଷତିକୁ ପୂରଣ କରିବି, ମୁଁ ସବୁଠାରୁ ଭଲ ସମୟ ଦେଇ ଗତି କରୁଛି। ଏହି ପରିସ୍ଥିତି ଯୋଗୁଁ ଲୋଭ ଏବଂ ସର୍ଟକଟ୍ ପଥ ସ୍ଥିତିରେ ଆଦୌ ଫସିଯାଅ ନାହିଁ। ସାତ୍ତ୍ୱିକ ଦୃଷ୍ଟିକୋଣରୁ ସାହସ ଉପରେ ଧ୍ୟାନ ଦିଅ ଏବଂ ଏହା ନିଜେ ଏକ ଦୀର୍ଘକାଳୀନ ଗ୍ରହ, କିନ୍ତୁ ଏହା ବ୍ୟକ୍ତିର ମନକୁ ସର୍ଟକଟ୍ ପଥ ଆଡ଼କୁ ବିଚଳିତ କରେ। ମୁଁ ସର୍ଟକଟ୍ ରାସ୍ତାରେ ଜୁଆ, ବାଜି, ଲଟେରୀ ମାଧ୍ୟମରେ ରାତାରାତି ଟଙ୍କା ରୋଜଗାର କରିପାରିବି। ଯଦି ମୁଁ କୌଣସି ସ୍ଥାନରେ 30 ପଇସାରେ ଏକ ମୂଲ୍ୟର ଜିନିଷ ପାଉଛି, ତେବେ ମୁଁ ସେଠାରେ ତାହା କିଣିବା ଉଚିତ। ଏହା ଆପଣଙ୍କର ମନକୁ ଏପରି ପରିସ୍ଥିତିରେ ଫସାଇବା ପାଇଁ ବିବର୍ତ୍ତିତ କରେ। କିନ୍ତୁ ଯଦି ଆପଣ ଆପଣଙ୍କର ମନକୁ ବିଚଳିତ ନ କରନ୍ତି, ତେବେ ଲୋଭର ଅବସ୍ଥା ଯୋଗୁଁ ସର୍ଟକଟ୍ ପଥ ଏଡ଼ାଇ ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଶ୍ୱସ୍ତି ଦେଇପାରେ ଯେ ଏହି ଆଗାମୀ 16 ମାସ କାର୍ଯ୍ୟକଳାପ ଆପଣଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏବଂ ଯଦି ଆପଣ ଲୋଭରେ ଫସିଯିବେ ଏବଂ ସର୍ଟକଟ୍ ଆଡ଼କୁ ଗତି କରିବେ, ତେବେ 16 ମାସ କାର୍ଯ୍ୟକଳାପ ଆପଣ ଫସିଯିବେ। ସେଥିପାଇଁ କୌଣସି ପ୍ରକାରର ଭୁଲ ପନ୍ଥାକୁ ଆପଣାନ୍ତୁ ନାହିଁ। ରୋଜଗାର ପରିଶ୍ରମ କରନ୍ତୁ। ଜୁଆ, ସଟ୍ଟା, ବଜାରୀ ଏସବୁରୁ ନିଜକୁ ଦୂରେଇ ରଖନ୍ତୁ। ଲାଭ ହୁଏତ 2 ଦିନର ମିଳିଥାଏ, କିନ୍ତୁ ମନର ପରିବର୍ତ୍ତନ, ଜୀବନର ପରିବର୍ତ୍ତନ ଘଟିଯାଏ। ବନ୍ଧୁଗଣ, ପରେ ଆପଣ ପ୍ରତ୍ୟେକ ବ୍ୟକ୍ତିକୁ କହୁଥିବାର ଦେଖିବେ ଯେ ମୁଁ ଏହି ସମୟରେ ବହୁତ ବହୁତ ଟଙ୍କା ରୋଜଗାର କରିଛି, କିନ୍ତୁ ମୁଁ ଜାଣିନାହିଁ ଏହା କୁଆଡ଼େ ଗଲା। ଏବେ ଏଠାରେ ଏପରି ପରିସ୍ଥିତି ଅଛି ଯାହା ମହାରାଜ ଆପଣଙ୍କୁ ଦେଉଛନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଆପଣ ସମସ୍ତେ ନିଶ୍ଚୟ ଭାବୁଥିବେ ଯେ ତୁଳା ରାଶିର କୋଟି କୋଟି ଲୋକ ଅଛନ୍ତି, କ'ଣ ରାହୁ ମହାରାଜ ସମସ୍ତଙ୍କ ପାଇଁ ସମାନ ଫଳର ପରିସ୍ଥିତି ସୃଷ୍ଟି କରନ୍ତି? ତେଣୁ ଶାସ୍ତ୍ର କହେ ଯେ ଏହା ସମ୍ଭବ ନୁହେଁ। ପ୍ରଥମେ ଆପଣଙ୍କର କୁଣ୍ଡଳୀରେ ଯେଉଁ ଗ୍ରହର ଭବିଷ୍ୟତବାଣୀ ଶୁଣନ୍ତୁ। ଆପଣଙ୍କର ନିଜ କୁଣ୍ଡଳୀକୁ ନିଜେ ବିଶ୍ଳେଷଣ କରନ୍ତୁ, ଏଥିରେ କୌଣସି ଦ୍ୱିଧା ନାହିଁ। ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ କେଉଁ ସ୍ଥାନରେ ମହାରାଜ ଅଛନ୍ତି, ଯେପରିକି ଆପଣଙ୍କୁ ମୀନ ରାଶିରେ ଦେଇଛନ୍ତି। କିନ୍ତୁ ବୁଝନ୍ତୁ ଯେ ମୁଁ ଆପଣଙ୍କୁ କହିଥିଲି ନା, ଶୁଭ ଫଳାଫଳ କେଉଁ ଲୋକମାନେ ଦେଖିବେ। ତେଣୁ ଏହା ଆପଣଙ୍କ ଲଗ୍ନ କୁଣ୍ଡଳୀ, ଆପଣଙ୍କର ଲଗ୍ନ କୁଣ୍ଡଳୀ ହେବା ଆବଶ୍ୟକ। ଆପଣଙ୍କର ଏକ କୁଣ୍ଡଳୀ ହେବା ବହୁତ ଭଲ, ନଚେତ ଆଜିକାଲି ଜ୍ୟୋତିଷର ଅନେକ ପ୍ରୟୋଗ ଅଛି। ଯେକୌଣସି ଆପଣ ଯେଭଳି ବି ଭାବରେ ନିଜ କୁଣ୍ଡଳୀ ଜନ୍ମ ବିବରଣୀ ଦେଇ ମଧ୍ୟ ଆପଣ ଜାଣିପାରିବେ। ତେବେ ବନ୍ଧୁଗଣ, ଏପରି ଏକ କୁଣ୍ଡଳୀ ତିଆରି ହେବ ବା ଆପଣଙ୍କର ଜନ୍ମ କୁଣ୍ଡଳୀକୁ ଯାଞ୍ଚ କରନ୍ତୁ। ତେଣୁ ପ୍ରଥମ ପରିସ୍ଥିତିରେ ଏହା ଲଗ୍ନ ଭାବକୁ ଦେଖନ୍ତୁ, ଯେତେବେଳେ 1 ଲେଖା ହେଇଥିବ, ଏହାର 7 ସଂଖ୍ୟା ଲେଖାଯାଇଛି, କିନ୍ତୁ ଆପଣଙ୍କୁ ଏଠାକୁ ଗଣନା କରିବାକୁ ପଡ଼ିବ। ଲଗ୍ନ କୁଣ୍ଡଳୀରୁ ଷଷ୍ଠ ଘରେ ମୋ ସହିତ ଗଣନା କରନ୍ତୁ, 1 2 3 4 5 6, ଏହା ଷଷ୍ଠ ଘର। ଷଷ୍ଠ ଘର ଯେଉଁଠି 6 ଲେଖା ହେଇଥିବ ଏବଂ ଏହା ଅଷ୍ଟମ ଘର ଯେଉଁଠି 8 ଲେଖା ହେଇଥିବ ଏବଂ 9, 10, 11, 12, ଏହା ଦ୍ୱାଦଶ ଘର, ଆପଣ ଭୁଲିଯିବେ ପୁଣି ପ୍ରଥମ ଘର ଯାଏଁ। ତେବେ ରାହୁ ମହାରାଜ ଲଗ୍ନରୁ ଷଷ୍ଠ ଘରେ, ଅଷ୍ଟମ ଘରେ, ଆପଣଙ୍କ କୁଣ୍ଡଳୀରେ ଦ୍ୱାଦଶ ଘରେ ନ ରହିବା ଉଚିତ। ଦ୍ୱିତୀୟ ଅବସ୍ଥାରେ ଯେଉଁଠାରେ ଆପଣଙ୍କର କୁଣ୍ଡଳୀରେ ଅଷ୍ଟମ ନ, ମାନେ ଆପଣଙ୍କ କୁଣ୍ଡଳୀରେ ଅଷ୍ଟମ ନ ଲେଖା ହେଇଥିବ, ଅର୍ଥାତ୍ ବିଛା ଏବଂ ଧନୁ, ଏହା ସମ୍ଭବ ସେ ଆପଣଙ୍କ ଲଗ୍ନ ଅନ୍ୟ କୌଣସି ସ୍ଥାନରେ ଅଛି। ଆପଣଙ୍କର ନୂତନ କୁଣ୍ଡଳୀରେ ଅଷ୍ଟମ ଏବଂ 9 ସଂଖ୍ୟା ଦେଖନ୍ତୁ। ଯଦି ରାହୁ ଏହି ସ୍ଥାନରେ ବସିଛନ୍ତି, ତେବେ ଏହା ନୀଚ। ଯେକୌଣସି ଲଗ୍ନ କିମ୍ବା ତୁଳା ଲଗ୍ନ ଷଷ୍ଠ ଘରେ ହେବ, ଏହା ଅଷ୍ଟମ ଘର ହେବ ଏବଂ ଦ୍ୱାଦଶ ଘର ହେବ। ରାହୁ ଲଗ୍ନରୁ 6, 8, 12ରେ ରହିବା ଉଚିତ ନୁହେଁ। ଏହା ଯଦି ରାହୁ ନୀଚ ଅବସ୍ଥାରେ ନାହିଁ, ତେବେ ଏହି ଅବସ୍ଥାରେ ଆପଣଙ୍କୁ ବହୁତ ଶୁଭ ଫଳାଫଳ ଦେବ। ଏବଂ ଏହା ସହିତ ଉପାୟ କହୁଛି, ଯଦି ଆପଣଙ୍କର ନୀଚରେ ଅଛନ୍ତି, ତେବେ ଆପଣ ପ୍ରଥମେ ରାହୁଙ୍କର ମନ୍ତ୍ର ଓଁ ରଂ ରାହାବେ ନମ ଜପ କରନ୍ତୁ, ମାଳା ଜପ କରନ୍ତୁ। ଆପଣ ଯେଉଁଠାରେ ବି ଶୋଇବେ, ସେଠାରେ ଆପଣଙ୍କର ତକିଆ ବା ଗଦି ତଳେ ଗୋଟିଏ ମୟୂର ପଙ୍ଖ ରଖନ୍ତୁ। ଆପଣ ସିନ୍ଧା ଲୁଣ ପଥରର 3-4 ଖଣ୍ଡ ଆପଣ ଗୋଟେ କାଚ ପାତ୍ରରେ ଆପଣଙ୍କର ରୁମ୍ର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ। ପ୍ରତ୍ୟେକ ଦିନ ସପ୍ତାହକୁ ଥରେ ଏହାକୁ ଆପଣଙ୍କର ଲାଟ୍ରିନ୍ରେ ଫ୍ଲସ୍ କରିଦିଅନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ, ଆନନ୍ଦମୟ ହେବ, ଏହା ମୋର ଆଶୀର୍ବାଦ ଏବଂ ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ପ୍ରାର୍ଥନା। ଆପଣଙ୍କ ଘର ପରିବାର, ଆପଣଙ୍କର ମାତା ପିତା ସୁସ୍ଥ ରୁହନ୍ତୁ, ଆପଣ ମଧ୍ୟ ସୁସ୍ଥ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। ହଁ, କମେଣ୍ଟ ବକ୍ସରେ ଜଣାଇବେ ଯେ ଭିଡ଼ିଓ ଆପଣଙ୍କୁ କିଭଳି ଲାଗୁଛି। ଜୟ ଜଗନ୍ନାଥ।